କୋରାପୁଟ ବୋରିଗୁମାରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରରେ ମହିଳାଙ୍କ ଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ, ତାହା ବି ପୋଲିସ ଷ୍ଟେସନ ଠାରୁ ମାତ୍ର 100 ମିଟର ଦୂରରେ। ଅଭିଯୋଗ ଅନୁସାରେ ଶଶାହାଣ୍ଡି ନୂଆ ଗାଁର ମଞ୍ଜୁ ପାଣିଗ୍ରାହୀ ଷ୍ଟେଟ୍ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ଫେରୁଥିଲେ। ଏହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ପଛପଟୁ ତାଙ୍କ ବ୍ୟାଗ୍ ଝାମ୍ପି ନେଇଥିଲେ। ଏହି ପୁରା ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଭିଡିଓ ଆଧାରରେ ତଦନ୍ତ ଚାଲିଥିବା କହିଛନ୍ତି ବୋରିଗୁମା ଥାନା ଅଧିକାରୀ।
ମୁଁ ଯାଉଥିଲି, ମୋ ଦୁଇ ସାଇଡ଼୍ରେ ଦୁଇ ଜଣ ଲେଡ଼ିଜ୍ ଥିଲେ, ମୁଁ ମଝିରେ ଥିଲି। ବାଁ ସାଇଡ଼୍ରୁ ଦୁଇ ଜଣ ଆସିକି ଗୋଟେ ବ୍ଲୁ କଲର୍ର ବାଇକ୍ରେ ଆସିକି ମୋ ବ୍ୟାଗ୍ ଝିକିଲେ। ବ୍ୟାଗ୍ ଝିକିଲାରୁ ମୁଁ ଟାଣିଲି, ତଳେ ପଡ଼ିଗଲି। ତାପରେ ସେମାନେ ପଳେଇଲେ। ତାପରେ ପଛରେ ବି ଦୁଇ ତିନି ଜଣ ଲୋକ ଗୋଡ଼େଇଲେ, ତାପରେ ସେମାନଙ୍କୁ ଧରିପାରିଲେ।
ନୂଆଗାଁର ଶ୍ରୀମତୀ ମଞ୍ଜୁ ପାଣିଗ୍ରାହୀ ଜଣେ ଲେଡ଼ିଜ୍, ସେ ଏସ୍ବିଆଇରୁ ପାସବୁକ୍ରୁ ପଇସା ଉଠେଇକି ଯାଉଥିଲେ ତାଙ୍କ ବ୍ୟାଗ୍ରେ। ସେ ସେଇ ସମୟରେ ପଛପଟରୁ ଦୁଇ ଜଣ ଆସିକି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପଦ୍ମନାଭ, ପୋଲିସ ଷ୍ଟେସନ ଠାରୁ ମାତ୍ର 100 ମିଟର ଦୂର, ଦିନ ଦ୍ୱିପହରରେ ମହିଳାଙ୍କ ଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିକୁ ଆଧାର କରି ବା ସିସିଟିଭି ଭିଡିଓ ଆଧାରରେ ତଦନ୍ତ ଚାଲିଥିବା ବୋରିଗୁମା ଥାନା ଅଧିକାରୀ ଯିଏ ରହିଛନ୍ତି ସେ କହିଛନ୍ତି। କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ଦୁର୍ବୃତ୍ତମାନେ କିଏ, ଏନେଇ କିଛି ତଥ୍ୟ ଜଣାପଡ଼ିଲାଣି କି ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ଏବେ ପର୍ଯ୍ୟନ୍ତ ଯେଉଁମାନେ ଦୁର୍ବୃତ୍ତ ରହିଥିଲେ ସେମାନଙ୍କର କୌଣସି ଖୋଜ ଖବର ବା କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିନି। ପୋଲିସ ସିସିଟିଭିର ଯୋଉ ଭିଡିଓକୁ ଆଧାର କରିକି ହିଁ ବର୍ତ୍ତମାନ ତଦନ୍ତ ଚଳାଇଛି ଏବଂ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛନ୍ତି, ଯାହାକି ବୋରିଗୁମା ଥାନା ଅଧିକାରୀ ମଧ୍ୟ କହୁଥିଲେ। ଆଉ ମହିଳା ଯେପରି ଅଭିଯୋଗ ମଧ୍ୟ କରୁଥିଲେ, ଦେଖନ୍ତୁ ନିଶ୍ଚିତ ଭାବରେ ଅଭିଯୋଗ କୋଉଠି ନା କୋଉଠି ସଙ୍ଗୀନ, କାହିଁକି ନା ବୋରିଗୁମା ପରେ ଏତେ ଜନଗହଳିପୂର୍ଣ୍ଣ ଯୋଉପରି ଭାବରେ ଗୋଟେ ବ୍ୟସ୍ତବହୁଳ ରାସ୍ତାରୁ ବ୍ୟାଙ୍କ ପାଖରୁ ହିଁ ଏବଂ ପୋଲିସ ଥାନା ପାଖରୁ ହିଁ ଯେପରି ଭାବରେ ତାଙ୍କଠାରୁ ଦୁର୍ବୃତ୍ତମାନେ, ଆପଣ ଯଦି ଭିଜୁଆଲ ଯଦି ଦେଖିବେ, କିପରି ଭାବରେ ପଛପଟୁ ଆସିକି ମହିଳାଙ୍କୁ ଝାମ୍ପିକିରି ତାଙ୍କର ଠାରୁ ସେ ଯୋଉ ନେଇଯାଉଛନ୍ତି, ଟଙ୍କା ରଖିଯାଇଥିବା ବ୍ୟାଗକୁ ନେଇଯାଉଛନ୍ତି।
ନିହାତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଦୁର୍ବୃତ୍ତମାନେ ଦିନକୁ ଦିନ ସେମାନଙ୍କର ବିଭିନ୍ନ ସ୍ଥାନରେ ସେମାନଙ୍କର ଭୟ ଏବଂ ଆତଙ୍କ ଖେଳାଇଛନ୍ତି। କେବଳ ବୋରିଗୁମା ନୁହଁ, ଅନ୍ୟ ସ୍ଥାନରେ ମଧ୍ୟ ଏପରି ଆତଙ୍କ ଦେଖିବାକୁ ମଧ୍ୟ ମିଳୁଛି। ଦିନ ପରେ ଯେପରି ଭାବରେ ସେମାନେ ମହିଳାଙ୍କ ଠାରୁ ଏଇ ଯୋଉ ଟଙ୍କା ବ୍ୟାଗ ଛଡେଇ ନେଲେ, ନିଶ୍ଚିତ ଭାବରେ ଚିନ୍ତାଜନକ। ଆଉ ଯେପରି ଭାବରେ ଟଙ୍କା ସେ ଛଡେଇ ନେଲେ, ତା ସହିତ ବ୍ୟାଗଟିକୁ ମଧ୍ୟ ମହିଳା ପୁଣି ଥରେ ଦୁର୍ବୃତ୍ତଙ୍କ କବଳ ତାକୁ ଟାଣି ଆଣିଥିଲେ, କିନ୍ତୁ ସେ ସମୟରେ ସେ ମଧ୍ୟ ତଳେ ମଧ୍ୟ ପଡିଥିଲେ ଏବଂ ତଳେ ପଡିବା ସହିତ ନିଶ୍ଚିତ ଭାବରେ ସେ କୋଉଠି ଗୋଟେ ବଡ ଦୁର୍ଘଟଣା ମଧ୍ୟ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା, ଯାହାକି ସିସିଟିଭି ଭିଡିଓରୁ ମଧ୍ୟ ଦେଖାଯାଉଛି। ତେବେ ଆମେ ମଧ୍ୟ ଆଶା କରିବା ଏବଂ ବୋରିଗୁମା ପୋଲିସକୁ ମଧ୍ୟ ନିଶ୍ଚିତ ଭାବରେ ଅନୁରୋଧ କରିବା, ଏଇ ଯୋଉ ଦୁର୍ବୃତ୍ତମାନେ ଯେପରି ଭାବରେ ମହିଳାଙ୍କ ଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇଥିଲେ, ତୁରନ୍ତ ସେମାନଙ୍କର ଖୋଜ ଖବର କରି ଟଙ୍କା ଉଦ୍ଧାର ମଧ୍ୟ କରିବେ।
ବିଲକୁଲ।
ଏତିକି ମଧ୍ୟ ବୋରିଗୁମା ପୋଲିସକୁ ମଧ୍ୟ ଆମର ଅନୁରୋଧ ରହିବ, କାହିଁକିନା ମହିଳା ଜଣକ ଯେପରି ଭାବରେ।
ପଦ୍ମନାଭ, ଯେତେବେଳେ ଏ ଘଟଣାଟି ଘଟିଲା ପ୍ରତ୍ୟକ୍ଷଦର୍ଶୀ ନିହାତି ଭାବେ ସେଠାରେ ରହିଥିବେ, ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଯାହା ମହିଳାଙ୍କ ଯେପରି ଭାବରେ ସେ ଯେପରି ବୟାନ ଦେଖାଉଥିଲେ, ଦେଖନ୍ତୁ ଯେତେବେଳେ ଭିଡିଓରୁ ମଧ୍ୟ ସିସିଟିଭି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ଯେତେବେଳେ ମହିଳା ଜଣକ ଆସୁଥିଲେ ଆଉ ତାଙ୍କ ସହିତ ଆଉ ଦୁଇ ତିନି ଜଣ ମଧ୍ୟ ମହିଳା ମଧ୍ୟ ଥିଲେ ଏବଂ ସେମାନେ ମଧ୍ୟ ଦେଖିଥିଲେ ମଧ୍ୟ ଏମାନେ ଯେତେ ଦ୍ରୁତ ଗତିରେ ବାଇକ୍ ନେଇକି ଚାଲି ଯାଇଥିଲେ, ତେଣୁ କେହି ଯେଉଁମାନେ ପାଖରେ ମଧ୍ୟ ଥିଲେ ସେମାନେ ବାଇକର ମଧ୍ୟ ନମ୍ବରଟିକୁ ଠିକରେ ଦେଖିପାରିନଥିଲେ। ଏବଂ ମଞ୍ଜୁ ପାଣିଗ୍ରାହୀ ଯୋଉ ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ କିପରି ଭାବରେ କହୁଥିଲେ ଯେ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ବ୍ୟାଗ ନେଇକି ପଳେଇଲେ, କେହି ମଧ୍ୟ ଠିକରେ ସେ ବାଇକର ନମ୍ବରଟିକୁ କହିପାରୁନାହାନ୍ତି। ଏପରିକି ସିସିଟିଭିରେ ମଧ୍ୟ ବାଇକର ଫୁଟେଜ ଠିକରେ ଆସୁନାହିଁ। ତା ସହିତ ଜଣେ ଦୁର୍ବୃତ୍ତ ବାଇକ୍ ଚଲାଉଥିବା ବେଳେ ସେ ହେଲମେଟ ପିନ୍ଧିଥିବାରୁ ମଧ୍ୟ ତାଙ୍କର ପରିଚୟ ମଧ୍ୟ ବା ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ମଧ୍ୟ ବର୍ତ୍ତମାନ କଷ୍ଟ ହଉଛି ବୋଲିକି ଯାହା ବୋରିଗୁମା ଥାନା ଅଧିକାରୀ କହିଥିଲେ।
ନିହାତି ଭାବେ ବୋରିଗୁମା ଥାନା ଅଧିକାରୀ କିଭଳି ଭାବେ ତଦନ୍ତ କରୁଛନ୍ତି ଏବଂ ଏଇ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଯଥାଶୀଘ୍ର ସେମାନଙ୍କୁ ଧରିବାକୁ ପଡ଼ିବ। ତେଣୁ ଥାନା ଅଧିକାରୀଙ୍କର ହିଁ ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।